ତାଙ୍କ ପରିବାର ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଖୁସିର ଖବର। ଯେଉଁମାନେ ଦେଶ ନିର୍ମାଣ କରୁଛନ୍ତି, ଦେଶର ଆସବାବପତ୍ରକୁ ନିର୍ମାଣ କରୁଛନ୍ତି, ସେମାନେ ଏକ ଯନ୍ତ୍ରଣାଦାୟକ କଷ୍ଟ ଭିତରକୁ ଠେଲି ହୋଇଯାଇଥିଲେ ଦୀର୍ଘ 7 ଦିନ ଧରିକି ଏବଂ ଆଜିକି ଲଗେଇଲେ ପାଖାପାଖି 20-21 ଦିନ ଧରିକି। ଏବଂ ସେମାନଙ୍କର ଯେଉଁ କଠିନ ପରିଶ୍ରମ ଏବଂ ଯେଉଁ ପ୍ରକାର ଯେଉଁମାନେ ତାକୁ ଉଦ୍ଧାର କଲେ, ସେମାନଙ୍କର ଦୁଃସାହସିକ କାମ ନିଶ୍ଚିତ ଭାବରେ ସାରା ଦେଶରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି ଯେଉଁମାନେ ତାଙ୍କୁ ଉଦ୍ଧାର କଲେ। ଏବଂ ଏମାନଙ୍କର ମନୋବଳ, ଯେଉଁମାନେ ତିନିଟା ଲାଇନ୍କୁ ସେମାନେ ତିଆରି କରୁଥିଲେ ଦେଶର ଆଶାପତ୍ର ହିସାବରେ, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ମନୋବଳକୁ ବଢ଼େଇବ ଏବଂ ଆହୁରି ତ୍ୱରାନ୍ୱିତ କରିବ। ଏବଂ ସେମାନେ ଯେଉଁମାନେ ଉଦ୍ଧାର ହେଇଛନ୍ତି, ତାଙ୍କୁ 3 ଜଣ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଯେଉଁ କାମ ଆରମ୍ଭ କରିଥିଲୁ ତାକୁ ପୁଣି ଯାଇକି ସାରିବୁ, ଏଇଠିରୁ କାମ ବନ୍ଦ ରହିବ ନାହିଁ।
କେତେ ଜଣ ଶ୍ରମିକ ଆଜି ଆଉଛନ୍ତି?
ଆଜି 5 ଜଣ ଆସୁଛନ୍ତି।
କୋଉ କୋଉ ଏରିଆରୁ ଆସୁଛନ୍ତି?
ସେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁମାନେ ଥିଲେ। ସୁଡ଼ଙ୍ଗରୁ ବାହାରିଲା ପରେ ତାଙ୍କୁ ତୁରନ୍ତ ଏମ୍ସକୁ ନିଆଯାଇଛି ଏବଂ ସେ ପ୍ରାଥମିକ ଚିକିତ୍ସା ପରେ ସେମାନେ ଘରକୁ ଫେରୁଛନ୍ତି।
ଆଜି ଆମ ଓଡ଼ିଶାରୁ ଯେଉଁ ଶ୍ରମିକମାନେ ଉତ୍ତରାଖଣ୍ଡରେ ଫସି ଯାଇଥିଲେ ଟନେଲରେ, ତାଙ୍କୁ ଆଜି ଆମେ ଆମ ଆପଣମାନେ ଜାଣିଛନ୍ତି, ଆମ ମାନ୍ୟବର ମନ୍ତ୍ରୀ ବି ଯାଇଥିଲେ, ଆମ ବିଭାଗର 3 ଜଣ ଅଫିସରମାନେ ବି ଯାଇଥିଲେ। ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ ଏୟାରପୋର୍ଟରେ ତ ସେ ୱାର୍କରକୁ ସ୍ୱାଗତ କରିବା ପାଇଁ, ସେ ଆମ ଶ୍ରମିକ ଭାଇମାନଙ୍କୁ ସ୍ୱାଗତ କରିବା ପାଇଁ ଆମେ ଅଛୁ ଏଠି। ସେମାନେ ଆସିଲା ପରେ ଆମେ ତାଙ୍କୁ ତାଙ୍କ ଗାଁକୁ ପହଞ୍ଚାଇବାର ବ୍ୟବସ୍ଥା ଆମେ କରୁଛୁ।